ତେବେ ମାତ୍ର 1 ଟଙ୍କା 89 ପଇସା ବଢ଼ିଲା ଭତ୍ତା ଟଙ୍କା। ତେବେ ରେଲୱେ ଷ୍ଟେସନରେ ମୁତୟନ ଯବାନ, ରାତିର ଡ୍ୟୁଟି, ଥଣ୍ଡା ଚଟାଣ, ହାତରେ କପ୍ ଚା। ତେବେ ସାରା ଦେଶରେ ଟ୍ରେନ୍ ଓ ଯାତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ଯାହା କାନ୍ଧରେ, ତାଙ୍କ ରାସନରେ ଭତ୍ତା ଚଳିତ କେତେ ବୃଦ୍ଧି ହୋଇଛି? ତେବେ ଉତ୍ତର ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜିର ଏହି ମହଙ୍ଗା ସମୟରେ ଦୈନିକ ଖର୍ଚ୍ଚ ଲଗାତାର ବଢ଼ିବାରେ ଲାଗିଛି। ସେପଟେ ଆରପିଏଫ ଯବାନଙ୍କୁ ମିଳିଛି ପ୍ରାୟ 1 ଟଙ୍କା 89 ଟଙ୍କା ପଇସା, ଯାହାକି ଦୈନିକ। ତେବେ ପରବର୍ତ୍ତୀ ଖବର, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ, 2 ଦିନ ହାଲୁକା ବର୍ଷା ସମ୍ଭାବନା ରହିଛି। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ବୁଧବାର ସକ୍ରିୟ ହୋଇଛି। ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପାଣିପାଗ ଧୀରେ ଧୀରେ ବଦଳିବାର ଆଶଙ୍କା ରହିଛି। ତେବେ ମତ୍ସ୍ୟଜୀବୀ ସମୁଦ୍ରକୁ ଯିବାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ ସର୍ବୋଚ୍ଚ ଦିନ ତାପମାତ୍ରା 33.8 ଡିଗ୍ରୀ ରହିଥିବା ବେଳେ ବାରିପଦା ଓ ସମ୍ବଲପୁରରେ ପାରଦ 33.4 ଡିଗ୍ରୀ ରହିଛି। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯାହା ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଆସନ୍ତା 23 ଓ 24 ତାରିଖରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ରୁଷଠାରୁ ତେଲ କିଣିବା ବନ୍ଦ କରିନି ଭାରତ, ଆମେରିକା ଦାବି ନେଇ ପୁଟିନ ସରକାରଙ୍କ ସ୍ପଷ୍ଟ ଜବାବ। ତେବେ ରୁଷ କହିଛି ଯେ ଭାରତ ଆମଠାରୁ ତେଲ କ୍ରୟ ବନ୍ଦ କରିବା କୌଣସି ସଂକେତ ଦେଇନାହିଁ। ତେବେ ରୁଷ ଆମେରିକାର ଦାବି ପ୍ରତ୍ୟାଖ୍ୟାନ କରିଛି। ଆମେରିକା କହିଥିଲା ଭାରତ ରୁଷ ଅଶୋଧିତ ତୈଳ। ତେବେ ରୁଷ କହିଛି ଯେ ଭାରତର ସ୍ଥିତିରେ କୌଣସି ପରିବର୍ତ୍ତନ ଆମେ ଦେଖୁନାହୁଁ। ରୁଷର ଏହି ବିବୃତ୍ତି ଆମେରିକାର ବୈଦେଶିକ ସଚିବ ଯାହାକି ମାର୍କୋ ରୁବିଓଙ୍କ ଏହି ଦାବିରେ ଜବାବରେ ଆସିଛି। ତେବେ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ, ଦୁଇ କ୍ଲଷ୍ଟରଙ୍କୁ ପୃଥକ ସିଟି ଯାହାକି ଇକୋନୋମିକ ରିଜନରେ ବିକଶିତ କରିବା ପାଇଁ କଲେ ଅନୁରୋଧ। ତେବେ ସମ୍ବଲପୁରରୁ ସୁନ୍ଦରଗଡ଼, ଝାରସୁଗୁଡ଼ାରୁ ବରଗଡ଼ କ୍ଲଷ୍ଟର ଏବଂ ଯାହାକି ଅନୁଗୁଳ ଢେଙ୍କାନାଳ କ୍ଲଷ୍ଟରକୁ ଦୁଇଟି ପୃଥକ ସିଟି ଇକୋନୋମିକ ରିଜିୟନ ଭାବରେ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖି ଅନୁରୋଧ କରିଛନ୍ତି। ତେବେ ପରବର୍ତ୍ତୀ ଖବର, 5 ମେରୁ ସୁପ୍ରିମକୋର୍ଟରେ ନାଗରିକତା ଆଇନ ଉପରେ ଶୁଣାଣି, 200ରୁ ଅଧିକ ଆବେଦନ। ତେବେ ଗୁରୁବାର ଦିନ ସୁପ୍ରିମକୋର୍ଟ କହିଛନ୍ତି ଯେ ଚଳିତ ବର୍ଷ 5 ମେରୁ ନାଗରିକତା ଆଇନ ସଂଶୋଧନ, ଯାହାକି ଅର୍ଥାତ୍ ସିଏଏ ନିୟମକୁ ଚ୍ୟାଲେଞ୍ଜ କରିବାକୁ ଆବେଦନଗୁଡ଼ିକ ଶୁଣାଣି ଆରମ୍ଭ କରିବେ। ତେବେ ଭାରତ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଜୟମାଲ୍ୟ ବାଗଚି ଓ ବିପୁଲ ପଞ୍ଚୋଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ଓକିଲମାନଙ୍କୁ ପଚାରିଥିଲେ ଯେ ସେମାନଙ୍କୁ ସେମାନଙ୍କର ଯୁକ୍ତି ଉପସ୍ଥାପନ କରିବା ପାଇଁ କେତେ ସମୟ ଆବଶ୍ୟକ ହେବ। ତେବେ ପରବର୍ତ୍ତୀ ଖବର, ବେକାର ଯୁବକ ଯୁବତୀଙ୍କୁ ମିଳିବ ମାସକୁ 1500 ଟଙ୍କା। ତେବେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ତେବେ ଜାଣନ୍ତୁ କିଭଳି କରିବେ ଆବେଦନ। ତେବେ ଆଗାମୀ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଙ୍ଗଳବାର ଯୁବସାଥୀ ନାମକ ଏକ ନୂତନ ଯୋଜନା ଘୋଷଣା କରିଛନ୍ତି, ଯାହାର ଲକ୍ଷ୍ୟ ରାଜ୍ୟର ବେକାର ଯୁବକ ଯୁବତୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ନିଯୁକ୍ତ ପାଇଁ ଉତ୍ସାହିତ କରିବା। ତେବେ ପରବର୍ତ୍ତୀ ଖବର, ଏସବିଆଇରେ ବାହାରିଲା ବମ୍ପର ନିଯୁକ୍ତି, ଗ୍ରାଜୁଏସନ କରିଥିଲେ କରିପାରିବେ ଆବେଦନ। ତେବେ ଯଦି ଆପଣ ମଧ୍ୟ ଏସବିଆଇ ସିଓ ନିଯୁକ୍ତି ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ତେବେ ଏସବିଆଇ ସିଓ ନିଯୁକ୍ତି ପାଇଁ ଆବେଦନ କରୁଥିବା ଲୋକଙ୍କ ପାଇଁ ଏକ ଭଲ ଖବର। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଯାହାକି ଏସବିଆଇ ସର୍କଲ ବେସ୍ ଅଫିସର ଯାହାକି ସିବିଓ ନିଯୁକ୍ତି ପାଇଁ ଆବେଦନ କରିବାର ଶେଷ ତାରିଖକୁ ବୃଦ୍ଧି କରିଛି। ତେବେ ପରବର୍ତ୍ତୀ ଖବର, ହାପି ଫ୍ୟାମିଲିର ଦ ଏଣ୍ଡ, ରାତିରେ ଅନ୍ କରି ଶୋଇଥିଲେ ଗିଜର, ସକାଳେ ଉଠିଲେନି କେହି। ତେବେ ରାତିରେ ଗିଜର ଅନ୍ କରି ଶୋଇପଡ଼ିଥିଲେ ପରିବାର, ସକାଳେ ଉଠିଲେନି କେହି। ଅବହେଳାରେ ଚାଲିଗଲା ତିନି ଜୀବନ। ଗୁଜୁରାଟ ସୁରଟ ସହରକୁ ଆସିଛି ଏଭଳି ଛାତିଥରା ଘଟଣା। ତେବେ ଗିଜରରୁ ଗ୍ୟାସ୍ ଲିକ୍ ଯୋଗୁଁ ସ୍ୱାମୀ, ସ୍ତ୍ରୀ ଏବଂ ପୁଅଙ୍କ ମୃତ୍ୟୁ ଘଟିଛି। ତେବେ ସୋମବାର ମଙ୍ଗଳବାର ରାତିରେ ଏହି ଦୁଃଖଦ ଘଟଣା ଘଟିଛି। ତେବେ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ଗିଜରରୁ ବାହାରିଥିବା କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ପରିବାର ଲୋକଙ୍କ ଜୀବନ ନେଇଛି। ତେବେ ପରବର୍ତ୍ତୀ ଖବର, ଏହି ଦିନ ମିଳିବାକୁ ଯାଉଛି ପିଏମ୍ କିଷାନର 2000 ଟଙ୍କା। ତେବେ 22ତମ କିସ୍ତି ଟଙ୍କା କେବେ ଆସିବ, ଏନେଇ ଚାଷୀମାନଙ୍କ ମନରେ ଉତ୍କଣ୍ଠା ଭରି ରହିଥିବା ବେଳେ ବର୍ତ୍ତମାନ ପାଇଁ ସୂଚନା ରହିଛି କି ଫେବୃଆରୀ ମାସର ଶେଷ ସୁଦ୍ଧା ମିଳିବ ପିଏମ୍ କିଷାନର 2000 ଟଙ୍କା। ତେବେ ଯେଉଁମାନେ ଏହି ଟଙ୍କା ପାଇବେ, ନିହାତି ଭାବେ ନିଜର ଫାର୍ମର ଆଇଡି ରହିଥିବା ଆବଶ୍ୟକ। ତା ସହିତ ନିଜର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ସହିତ ଇକେୱାଇସି ରହିଥିବା ଆବଶ୍ୟକ। ତେବେ ପରବର୍ତ୍ତୀ ଖବର, ଏହି ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର 5000 ଟଙ୍କା। ତ ଏବେ ସୁଭଦ୍ରା ଯୋଜନା 5000 ମିଳିଥିବା ବେଳେ ତେବେ ବାକି ରହିଲା ଯେଉଁମାନେ ତିନୋଟି କିସ୍ତି ଟଙ୍କା ପାଇଛନ୍ତି, ତ ତାଙ୍କୁ କେବେ ସୁଭଦ୍ରା ଟଙ୍କା ମିଳିବ? ତେବେ ପୁଣି ଥରେ ସୁଭଦ୍ରା ଟଙ୍କା 5000 ମିଳିବାକୁ ଯାଉଛି, ଯାହାକି ମହିଳା ଦିବସ ଅବସରରେ ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରାର ଟଙ୍କା। ତେବେ ମାତ୍ର 1 ଟଙ୍କା 89 ପଇସା ବଢ଼ିଲା ଭତ୍ତା ଟଙ୍କା। ତେବେ ରେଲୱେ ଷ୍ଟେସନରେ ମୁତୟନ ଯବାନ, ରାତିର ଡ୍ୟୁଟି, ଥଣ୍ଡା ଚଟାଣ, ହାତରେ କପ୍ ଚା। ତେବେ ସାରା ଦେଶରେ ଟ୍ରେନ୍ ଓ ଯାତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ଯାହା କାନ୍ଧରେ, ତାଙ୍କ ରାସନରେ ଭତ୍ତା ଚଳିତ କେତେ ବୃଦ୍ଧି ହୋଇଛି? ତେବେ ଉତ୍ତର ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜିର ଏହି ମହଙ୍ଗା ସମୟରେ ଦୈନିକ ଖର୍ଚ୍ଚ ଲଗାତାର ବଢ଼ିବାରେ ଲାଗିଛି। ସେପଟେ ଆରପିଏଫ ଯବାନଙ୍କୁ ମିଳିଛି ପ୍ରାୟ 1 ଟଙ୍କା 89 ଟଙ୍କା ପଇସା, ଯାହାକି ଦୈନିକ। ତେବେ ପରବର୍ତ୍ତୀ ଖବର, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ, 2 ଦିନ ହାଲୁକା ବର୍ଷା ସମ୍ଭାବନା ରହିଛି। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ବୁଧବାର ସକ୍ରିୟ ହୋଇଛି। ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପାଣିପାଗ ଧୀରେ ଧୀରେ ବଦଳିବାର ଆଶଙ୍କା ରହିଛି। ତେବେ ମତ୍ସ୍ୟଜୀବୀ ସମୁଦ୍ରକୁ ଯିବାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ ସର୍ବୋଚ୍ଚ ଦିନ ତାପମାତ୍ରା 33.8 ଡିଗ୍ରୀ ରହିଥିବା ବେଳେ ବାରିପଦା ଓ ସମ୍ବଲପୁରରେ ପାରଦ 33.4 ଡିଗ୍ରୀ ରହିଛି। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯାହା ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଆସନ୍ତା 23 ଓ 24 ତାରିଖରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି।
ତେବେ ପରବର୍ତ୍ତୀ ଖବର, ରୁଷଠାରୁ ତେଲ କିଣିବା ବନ୍ଦ କରିନି ଭାରତ, ଆମେରିକା ଦାବି ନେଇ ପୁଟିନ ସରକାରଙ୍କ ସ୍ପଷ୍ଟ ଜବାବ।
ତେବେ ରୁଷ କହିଛି ଯେ ଭାରତ ଆମଠାରୁ ତେଲ କ୍ରୟ ବନ୍ଦ କରିବା କୌଣସି ସଂକେତ ଦେଇନାହିଁ। ତେବେ ରୁଷ ଆମେରିକାର ଦାବି ପ୍ରତ୍ୟାଖ୍ୟାନ କରିଛି। ଆମେରିକା କହିଥିଲା ଭାରତ ରୁଷ ଅଶୋଧିତ ତୈଳ। ତେବେ ରୁଷ କହିଛି ଯେ ଭାରତର ସ୍ଥିତିରେ କୌଣସି ପରିବର୍ତ୍ତନ ଆମେ ଦେଖୁନାହୁଁ। ରୁଷର ଏହି ବିବୃତ୍ତି ଆମେରିକାର ବୈଦେଶିକ ସଚିବ ଯାହାକି ମାର୍କୋ ରୁବିଓଙ୍କ ଏହି ଦାବିରେ ଜବାବରେ ଆସିଛି। ତେବେ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ଦୁଇ କ୍ଲଷ୍ଟରଙ୍କୁ ପୃଥକ ସିଟି ଯାହାକି ଇକୋନୋମିକ ରିଜନରେ ବିକଶିତ କରିବା ପାଇଁ କଲେ ଅନୁରୋଧ। ତେବେ ସମ୍ବଲପୁରରୁ ସୁନ୍ଦରଗଡ଼, ଝାରସୁଗୁଡ଼ାରୁ ବରଗଡ଼ କ୍ଲଷ୍ଟର ଏବଂ ଯାହାକି ଅନୁଗୁଳ ଢେଙ୍କାନାଳ କ୍ଲଷ୍ଟରକୁ ଦୁଇଟି ପୃଥକ ସିଟି ଇକୋନୋମିକ ରିଜନ ଭାବରେ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖି ଅନୁରୋଧ କରିଛନ୍ତି। ତେବେ ପରବର୍ତ୍ତୀ ଖବର, 5 ମେରୁ ସୁପ୍ରିମକୋର୍ଟରେ ନାଗରିକତା ଆଇନ ଉପରେ ଶୁଣାଣି, 200ରୁ ଅଧିକ ଆବେଦନ। ତେବେ ଗୁରୁବାର ଦିନ ସୁପ୍ରିମକୋର୍ଟ କହିଛନ୍ତି ଯେ ଚଳିତ ବର୍ଷ 5 ମେରୁ ନାଗରିକତା ଆଇନ ସଂଶୋଧନ ଯାହାକି ଅର୍ଥାତ୍ ସିଏଏ ନିୟମକୁ ଚ୍ୟାଲେଞ୍ଜ କରିବାକୁ ଆବେଦନଗୁଡ଼ିକ ଶୁଣାଣି ଆରମ୍ଭ କରିବେ। ତେବେ ଭାରତ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଜୟମାଲ୍ୟ ବାଗଚି ଓ ବିପୁଲ ପଞ୍ଚୋଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ଓକିଲମାନଙ୍କୁ ପଚାରିଥିଲେ ଯେ ସେମାନଙ୍କୁ ସେମାନଙ୍କର ଯୁକ୍ତି ଉପସ୍ଥାପନ କରିବା ପାଇଁ କେତେ ସମୟ ଆବଶ୍ୟକ ହେବ। ତେବେ ପରବର୍ତ୍ତୀ ଖବର, ବେକାର ଯୁବକ ଯୁବତୀଙ୍କୁ ମିଳିବ ମାସକୁ 1500 ଟଙ୍କା। ତେବେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ତେବେ ଜାଣନ୍ତୁ କିଭଳି କରିବେ ଆବେଦନ। ତେବେ ଆଗାମୀ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବଙ୍ଗଳାର ଯୁବସାଥୀ ନାମକ ଏକ ନୂତନ ଯୋଜନା ଘୋଷଣା କରିଛନ୍ତି, ଯାହାର ଲକ୍ଷ୍ୟ ରାଜ୍ୟର ବେକାର ଯୁବକ ଯୁବତୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ନିଯୁକ୍ତ ପାଇଁ ଉତ୍ସାହିତ କରିବା। ତେବେ ପରବର୍ତ୍ତୀ ଖବର, ଏସ୍ବିଆଇରେ ବାହାରିଲା ବମ୍ପର ନିଯୁକ୍ତି, ଗ୍ରାଜୁଏସନ କରିଥିଲେ କରିପାରିବେ ଆବେଦନ। ତେବେ ଯଦି ଆପଣ ମଧ୍ୟ ଏସ୍ବିଆଇ ସିଓ ନିଯୁକ୍ତି ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ତେବେ ଏସ୍ବିଆଇ ସିଓ ନିଯୁକ୍ତି ପାଇଁ ଆବେଦନ କରୁଥିବା ଲୋକଙ୍କ ପାଇଁ ଏକ ଭଲ ଖବର। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଯାହାକି ଏସ୍ବିଆଇ ସର୍କଲ ବେସ୍ ଅଫିସର ଯାହାକି ସିବିଓ ନିଯୁକ୍ତି ପାଇଁ ଆବେଦନ କରିବାର ଶେଷ ତାରିଖକୁ ବୃଦ୍ଧି କରିଛି। ତେବେ ପରବର୍ତ୍ତୀ ଖବର, ହାପି ଫ୍ୟାମିଲିର ଦ ଏଣ୍ଡ, ରାତିରେ ଅନ୍ କରି ଶୋଇଥିଲେ ଗିର୍ଜର, ସକାଳେ ଉଠିଲେନି କେହି। ତେବେ ରାତିରେ ଗିର୍ଜର ଅନ୍ କରି ଶୋଇପଡ଼ିଥିଲେ ପରିବାର, ସକାଳେ ଉଠିଲେନି କେହି। ଅବହେଳାରେ ଚାଲିଗଲା ତିନି ଜୀବନ। ଗୁଜୁରାଟ ସୁରଟ ସହରକୁ ଆସିଛି ଏଭଳି ଛାତିଥରା ଘଟଣା। ତେବେ ଗିର୍ଜରରୁ ଗ୍ୟାସ୍ ଲିକ୍ ଯୋଗୁଁ ସ୍ୱାମୀ, ସ୍ତ୍ରୀ ଏବଂ ପୁଅଙ୍କ ମୃତ୍ୟୁ ଘଟିଛି। ତେବେ ସୋମବାର ମଙ୍ଗଳବାର ରାତିରେ ଏହି ଦୁଃଖଦ ଘଟଣା ଘଟିଛି। ତେବେ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ଗିଜରରୁ ବାହାରିଥିବା କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ପରିବାର ଲୋକଙ୍କ ଜୀବନ ନେଇଛି। ତେବେ ପରବର୍ତ୍ତୀ ଖବର, ଏହି ଦିନ ମିଳିବାକୁ ଯାଉଛି ପିଏମ୍ କିଷାନର 2000 ଟଙ୍କା। ତେବେ 22ତମ କିସ୍ତି ଟଙ୍କା କେବେ ଆସିବ, ଏନେଇ ଚାଷୀମାନଙ୍କ ମନରେ ଉତ୍କଣ୍ଠା ଭରି ରହିଥିବା ବେଳେ ବର୍ତ୍ତମାନ ପାଇଁ ସୂଚନା ରହିଛି କି ଫେବୃଆରୀ ମାସର ଶେଷ ସୁଦ୍ଧା ମିଳିବ ପିଏମ୍ କିଷାନର 2000 ଟଙ୍କା। ତେବେ ଯେଉଁମାନେ ଏହି ଟଙ୍କା ପାଇବେ, ନିହାତି ଭାବେ ନିଜର ଫାର୍ମର ଆଇଡି ରହିଥିବା ଆବଶ୍ୟକ। ତା ସହିତ ନିଜର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ସହିତ ଇ କେୱାଇସି ରହିଥିବା ଆବଶ୍ୟକ। ତେବେ ପରବର୍ତ୍ତୀ ଖବର, ଏହି ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର 5000 ଟଙ୍କା। ତ ଏବେ ସୁଭଦ୍ରା ଯୋଜନା 5000 ମିଳିଥିବା ବେଳେ ତେବେ ବାକି ରହିଲା ଯେଉଁମାନେ ତିନୋଟି କିସ୍ତି ଟଙ୍କା ପାଇଛନ୍ତି, ତ ତାଙ୍କୁ କେବେ ସୁଭଦ୍ରା ଟଙ୍କା ମିଳିବ? ତେବେ ପୁଣି ଥରେ ସୁଭଦ୍ରା ଟଙ୍କା 5000 ମିଳିବାକୁ ଯାଉଛି, ଯାହାକି ମହିଳା ଦିବସ ଅବସରରେ ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରାର ଟଙ୍କା।
ତେବେ ମାତ୍ର 1 ଟଙ୍କା 89 ପଇସା ବଢ଼ିଲା ଭତ୍ତା ଟଙ୍କା। ତେବେ ରେଲୱେ ଷ୍ଟେସନରେ ମୁତୟନ ଯବାନ, ରାତିର ଡ୍ୟୁଟି, ଥଣ୍ଡା ଚଟାଣ, ହାତରେ କପ୍ ଚା। ତେବେ ସାରା ଦେଶରେ ଟ୍ରେନ୍ ଓ ଯାତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ଯାହା କାନ୍ଧରେ, ତାଙ୍କ ରାସନରେ ଭତ୍ତା ଚଳିତ କେତେ ବୃଦ୍ଧି ହୋଇଛି? ତେବେ ଉତ୍ତର ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜିର ଏହି ମହଙ୍ଗା ସମୟରେ ଦୈନିକ ଖର୍ଚ୍ଚ ଲଗାତାର ବଢ଼ିବାରେ ଲାଗିଛି। ସେପଟେ ଆରପିଏଫ ଯବାନଙ୍କୁ ମିଳିଛି ପ୍ରାୟ 1 ଟଙ୍କା 89 ଟଙ୍କା ପଇସା, ଯାହାକି ଦୈନିକ। ତେବେ ପରବର୍ତ୍ତୀ ଖବର, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ, 2 ଦିନ ହାଲୁକା ବର୍ଷା ସମ୍ଭାବନା ରହିଛି। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ବୁଧବାର ସକ୍ରିୟ ହୋଇଛି। ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପାଣିପାଗ ଧୀରେ ଧୀରେ ବଦଳିବାର ଆଶଙ୍କା ରହିଛି। ତେବେ ମତ୍ସ୍ୟଜୀବୀ ସମୁଦ୍ରକୁ ଯିବାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ ସର୍ବୋଚ୍ଚ ଦିନ ତାପମାତ୍ରା 33.8 ଡିଗ୍ରୀ ରହିଥିବା ବେଳେ ବାରିପଦା ଓ ସମ୍ବଲପୁରରେ ପାରଦ 33.4 ଡିଗ୍ରୀ ରହିଛି। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯାହା ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଆସନ୍ତା 23 ଓ 24 ତାରିଖରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ରୁଷଠାରୁ ତେଲ କିଣିବା ବନ୍ଦ କରିନି ଭାରତ, ଆମେରିକା ଦାବି ନେଇ ପୁଟିନ ସରକାରଙ୍କ ସ୍ପଷ୍ଟ ଜବାବ।
ତେବେ ରୁଷ କହିଛି ଯେ ଭାରତ ଆମଠାରୁ ତେଲ କ୍ରୟ ବନ୍ଦ କରିବା କୌଣସି ସଂକେତ ଦେଇନାହିଁ। ତେବେ ରୁଷ ଆମେରିକାର ଦାବି ପ୍ରତ୍ୟାଖ୍ୟାନ କରିଛି। ଆମେରିକା କହିଥିଲା ଭାରତ ରୁଷ ଅଶୋଧିତ ତୈଳ। ତେବେ ରୁଷ କହିଛି ଯେ ଭାରତର ସ୍ଥିତିରେ କୌଣସି ପରିବର୍ତ୍ତନ ଆମେ ଦେଖୁନାହୁଁ। ରୁଷର ଏହି ବିବୃତ୍ତି ଆମେରିକାର ବୈଦେଶିକ ସଚିବ ଯାହାକି ମାର୍କୋ ରୁବିଓଙ୍କ ଏହି ଦାବିରେ ଜବାବରେ ଆସିଛି। ତେବେ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ଦୁଇ କ୍ଲଷ୍ଟରଙ୍କୁ ପୃଥକ ସିଟି ଯାହାକି ଇକୋନୋମିକ ରିଜନରେ ବିକଶିତ କରିବା ପାଇଁ କଲେ ଅନୁରୋଧ। ତେବେ ସମ୍ବଲପୁରରୁ ସୁନ୍ଦରଗଡ଼, ଝାରସୁଗୁଡ଼ାରୁ ବରଗଡ଼ କ୍ଲଷ୍ଟର ଏବଂ ଯାହାକି ଅନୁଗୁଳ ଢେଙ୍କାନାଳ କ୍ଲଷ୍ଟରକୁ ଦୁଇଟି ପୃଥକ ସିଟି ଇକୋନୋମିକ ରିଜନ ଭାବରେ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖି ଅନୁରୋଧ କରିଛନ୍ତି। ତେବେ ପରବର୍ତ୍ତୀ ଖବର, 5 ମେରୁ ସୁପ୍ରିମକୋର୍ଟରେ ନାଗରିକତା ଆଇନ ଉପରେ ଶୁଣାଣି, 200ରୁ ଅଧିକ ଆବେଦନ। ତେବେ ଗୁରୁବାର ଦିନ ସୁପ୍ରିମକୋର୍ଟ କହିଛନ୍ତି ଯେ ଚଳିତ ବର୍ଷ 5 ମେରୁ ନାଗରିକତା ଆଇନ ସଂଶୋଧନ ଯାହାକି ଅର୍ଥାତ୍ ସିଏଏ ନିୟମକୁ ଚ୍ୟାଲେଞ୍ଜ କରିବାକୁ ଆବେଦନଗୁଡ଼ିକ ଶୁଣାଣି ଆରମ୍ଭ କରିବେ। ତେବେ ଭାରତ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଜୟମାଲ୍ୟ ବାଗଚି ଓ ବିପୁଲ ପଞ୍ଚୋଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ଓକିଲମାନଙ୍କୁ ପଚାରିଥିଲେ ଯେ ସେମାନଙ୍କୁ ସେମାନଙ୍କର ଯୁକ୍ତି ଉପସ୍ଥାପନ କରିବା ପାଇଁ କେତେ ସମୟ ଆବଶ୍ୟକ ହେବ। ତେବେ ପରବର୍ତ୍ତୀ ଖବର, ବେକାର ଯୁବକ ଯୁବତୀଙ୍କୁ ମିଳିବ ମାସକୁ 1500 ଟଙ୍କା। ତେବେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ତେବେ ଜାଣନ୍ତୁ କିଭଳି କରିବେ ଆବେଦନ। ତେବେ ଆଗାମୀ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବଙ୍ଗଳାର ଯୁବସାଥୀ ନାମକ ଏକ ନୂତନ ଯୋଜନା ଘୋଷଣା କରିଛନ୍ତି, ଯାହାର ଲକ୍ଷ୍ୟ ରାଜ୍ୟର ବେକାର ଯୁବକ ଯୁବତୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ନିଯୁକ୍ତ ପାଇଁ ଉତ୍ସାହିତ କରିବା। ତେବେ ପରବର୍ତ୍ତୀ ଖବର, ଏସ୍ବିଆଇରେ ବାହାରିଲା ବମ୍ପର ନିଯୁକ୍ତି, ଗ୍ରାଜୁଏସନ କରିଥିଲେ କରିପାରିବେ ଆବେଦନ। ତେବେ ଯଦି ଆପଣ ମଧ୍ୟ ଏସ୍ବିଆଇ ସିଓ ନିଯୁକ୍ତି ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ତେବେ ଏସ୍ବିଆଇ ସିଓ ନିଯୁକ୍ତି ପାଇଁ ଆବେଦନ କରୁଥିବା ଲୋକଙ୍କ ପାଇଁ ଏକ ଭଲ ଖବର। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଯାହାକି ଏସ୍ବିଆଇ ସର୍କଲ ବେସ୍ ଅଫିସର, ଯାହାକି ସିବିଓ ନିଯୁକ୍ତି ପାଇଁ ଆବେଦନ କରିବାର ଶେଷ ତାରିଖକୁ ବୃଦ୍ଧି କରିଛି। ତେବେ ପରବର୍ତ୍ତୀ ଖବର, ହାପି ଫ୍ୟାମିଲିର ଦ ଏଣ୍ଡ। ରାତିରେ ଅନ୍ କରି ଶୋଇଥିଲେ ଗିର୍ଜର, ସକାଳେ ଉଠିଲେନି କେହି। ତେବେ ରାତିରେ ଗିର୍ଜର ଅନ୍ କରି ଶୋଇପଡ଼ିଥିଲେ ପରିବାର, ସକାଳେ ଉଠିଲେନି କେହି। ଅବହେଳାରେ ଚାଲିଗଲା ତିନି ଜୀବନ। ଗୁଜୁରାଟ ସୁରଟ ସହରକୁ ଆସିଛି ଏଭଳି ଛାତିଥରା ଘଟଣା। ତେବେ ଗିର୍ଜରରୁ ଗ୍ୟାସ୍ ଲିକ୍ ଯୋଗୁଁ ସ୍ୱାମୀ, ସ୍ତ୍ରୀ ଏବଂ ପୁଅଙ୍କ ମୃତ୍ୟୁ ଘଟିଛି। ତେବେ ସୋମବାର ମଙ୍ଗଳବାର ରାତିରେ ଏହି ଦୁଃଖଦ ଘଟଣା ଘଟିଛି। ତେବେ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ଗିଜରରୁ ବାହାରିଥିବା କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ପରିବାର ଲୋକଙ୍କ ଜୀବନ ନେଇଛି। ତେବେ ପରବର୍ତ୍ତୀ ଖବର, ଏହି ଦିନ ମିଳିବାକୁ ଯାଉଛି ପିଏମ୍ କିଷାନର 2000 ଟଙ୍କା। ତେବେ 22ତମ କିସ୍ତି ଟଙ୍କା କେବେ ଆସିବ, ଏନେଇ ଚାଷୀମାନଙ୍କ ମନରେ ଉତ୍କଣ୍ଠା ଭରି ରହିଥିବା ବେଳେ ବର୍ତ୍ତମାନ ପାଇଁ ସୂଚନା ରହିଛି କି ଫେବୃଆରୀ ମାସର ଶେଷ ସୁଦ୍ଧା ମିଳିବ ପିଏମ୍ କିଷାନର 2000 ଟଙ୍କା। ତେବେ ଯେଉଁମାନେ ଏହି ଟଙ୍କା ପାଇବେ, ନିହାତି ଭାବେ ନିଜର ଫାର୍ମର ଆଇଡି ରହିଥିବା ଆବଶ୍ୟକ। ତା ସହିତ ନିଜର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ସହିତ eKYC ରହିଥିବା ଆବଶ୍ୟକ। ତେବେ ପରବର୍ତ୍ତୀ ଖବର, ଏହି ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର 5000 ଟଙ୍କା। ତ ଏବେ ସୁଭଦ୍ରା ଯୋଜନା 5000 ମିଳିଥିବା ବେଳେ ତେବେ ବାକି ରହିଲା ଯେଉଁମାନେ ତିନୋଟି କିସ୍ତି ଟଙ୍କା ପାଇଛନ୍ତି, ତ ତାଙ୍କୁ କେବେ ସୁଭଦ୍ରା ଟଙ୍କା ମିଳିବ? ତେବେ ପୁଣି ଥରେ ସୁଭଦ୍ରା ଟଙ୍କା 5000 ମିଳିବାକୁ ଯାଉଛି, ଯାହାକି ମହିଳା ଦିବସ ଅବସରରେ ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରାର ଟଙ୍କା।
ତେବେ ମାତ୍ର 1 ଟଙ୍କା 89 ପଇସା ବଢ଼ିଲା ଭତ୍ତା ଟଙ୍କା। ତେବେ ରେଲୱେ ଷ୍ଟେସନରେ ମୁତୟନ ଯବାନ, ରାତିର ଡ୍ୟୁଟି, ଥଣ୍ଡା ଚଟାଣ, ହାତରେ କପ୍ ଚା। ତେବେ ସାରା ଦେଶରେ ଟ୍ରେନ୍ ଓ ଯାତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ଯାହା କାନ୍ଧରେ, ତାଙ୍କ ରାସନରେ ଭତ୍ତା ଚଳିତ କେତେ ବୃଦ୍ଧି ହୋଇଛି? ତେବେ ଉତ୍ତର ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜିର ଏହି ମହଙ୍ଗା ସମୟରେ ଦୈନିକ ଖର୍ଚ୍ଚ ଲଗାତାର ବଢ଼ିବାରେ ଲାଗିଛି। ସେପଟେ ଆରପିଏଫ ଯବାନଙ୍କୁ ମିଳିଛି ପ୍ରାୟ 1 ଟଙ୍କା 89 ଟଙ୍କା ପଇସା, ଯାହାକି ଦୈନିକ। ତେବେ ପରବର୍ତ୍ତୀ ଖବର, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ, 2 ଦିନ ହାଲୁକା ବର୍ଷା ସମ୍ଭାବନା ରହିଛି। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ବୁଧବାର ସକ୍ରିୟ ହୋଇଛି। ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପାଣିପାଗ ଧୀରେ ଧୀରେ ବଦଳିବାର ଆଶଙ୍କା ରହିଛି। ତେବେ ମତ୍ସ୍ୟଜୀବୀ ସମୁଦ୍ରକୁ ଯିବାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ ସର୍ବୋଚ୍ଚ ଦିନ ତାପମାତ୍ରା 33.8 ଡିଗ୍ରୀ ରହିଥିବା ବେଳେ ବାରିପଦା ଓ ସମ୍ବଲପୁରରେ ପାରଦ 33.4 ଡିଗ୍ରୀ ରହିଛି। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯାହା ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଆସନ୍ତା 23 ଓ 24 ତାରିଖରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ରୁଷଠାରୁ ତେଲ କିଣିବା ବନ୍ଦ କରିନି ଭାରତ, ଆମେରିକା ଦାବି ନେଇ ପୁଟିନ ସରକାରଙ୍କ ସ୍ପଷ୍ଟ ଜବାବ।
ତେବେ ରୁଷ କହିଛି ଯେ ଭାରତ ଆମଠାରୁ ତେଲ କ୍ରୟ ବନ୍ଦ କରିବା କୌଣସି ସଂକେତ ଦେଇନାହିଁ। ତେବେ ରୁଷ ଆମେରିକାର ଦାବି ପ୍ରତ୍ୟାଖ୍ୟାନ କରିଛି। ଆମେରିକା କହିଥିଲା ଭାରତ ରୁଷ ଅଶୋଧିତ ତୈଳ। ତେବେ ରୁଷ କହିଛି ଯେ ଭାରତର ସ୍ଥିତିରେ କୌଣସି ପରିବର୍ତ୍ତନ ଆମେ ଦେଖୁନାହୁଁ। ରୁଷର ଏହି ବିବୃତ୍ତି ଆମେରିକାର ବୈଦେଶିକ ସଚିବ ଯାହାକି ମାର୍କୋ ରୁବିଓଙ୍କ ଏହି ଦାବିରେ ଜବାବରେ ଆସିଛି। ତେବେ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ, ଦୁଇ କ୍ଲଷ୍ଟରଙ୍କୁ ପୃଥକ ସିଟି ଯାହାକି ଇକୋନୋମିକ ରିଜନରେ ବିକଶିତ କରିବା ପାଇଁ କଲେ ଅନୁରୋଧ। ତେବେ ସମ୍ବଲପୁରରୁ ସୁନ୍ଦରଗଡ଼, ଝାରସୁଗୁଡ଼ାରୁ ବରଗଡ଼ କ୍ଲଷ୍ଟର ଏବଂ ଯାହାକି ଅନୁଗୁଳ ଢେଙ୍କାନାଳ କ୍ଲଷ୍ଟରକୁ ଦୁଇଟି ପୃଥକ ସିଟି ଇକୋନୋମିକ ରିଜିୟନ ଭାବରେ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖି ଅନୁରୋଧ କରିଛନ୍ତି। ତେବେ ପରବର୍ତ୍ତୀ ଖବର, 5 ମେରୁ ସୁପ୍ରିମକୋର୍ଟରେ ନାଗରିକତା ଆଇନ ଉପରେ ଶୁଣାଣି, 200ରୁ ଅଧିକ ଆବେଦନ। ତେବେ ଗୁରୁବାର ଦିନ ସୁପ୍ରିମକୋର୍ଟ କହିଛନ୍ତି ଯେ ଚଳିତ ବର୍ଷ 5 ମେରୁ ନାଗରିକତା ଆଇନ ସଂଶୋଧନ, ଯାହାକି ଅର୍ଥାତ୍ ସିଏଏ ନିୟମକୁ ଚ୍ୟାଲେଞ୍ଜ କରିବାକୁ ଆବେଦନଗୁଡ଼ିକ ଶୁଣାଣି ଆରମ୍ଭ କରିବେ। ତେବେ ଭାରତ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଜୟମାଲ୍ୟ ବାଗଚି ଓ ବିପୁଲ ପଞ୍ଚୋଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ଓକିଲମାନଙ୍କୁ ପଚାରିଥିଲେ ଯେ ସେମାନଙ୍କୁ ସେମାନଙ୍କର ଯୁକ୍ତି ଉପସ୍ଥାପନ କରିବା ପାଇଁ କେତେ ସମୟ ଆବଶ୍ୟକ ହେବ। ତେବେ ପରବର୍ତ୍ତୀ ଖବର, ବେକାର ଯୁବକ ଯୁବତୀଙ୍କୁ ମିଳିବ ମାସକୁ 1500 ଟଙ୍କା। ତେବେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ତେବେ ଜାଣନ୍ତୁ କିଭଳି କରିବେ ଆବେଦନ। ତେବେ ଆଗାମୀ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବଙ୍ଗଳାର ଯୁବସାଥୀ ନାମକ ଏକ ନୂତନ ଯୋଜନା ଘୋଷଣା କରିଛନ୍ତି, ଯାହାର ଲକ୍ଷ୍ୟ ରାଜ୍ୟର ବେକାର ଯୁବକ ଯୁବତୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ନିଯୁକ୍ତ ପାଇଁ ଉତ୍ସାହିତ କରିବା। ତେବେ ପରବର୍ତ୍ତୀ ଖବର, ଏସ୍ବିଆଇରେ ବାହାରିଲା ବମ୍ପର ନିଯୁକ୍ତି, ଗ୍ରାଜୁଏସନ କରିଥିଲେ କରିପାରିବେ ଆବେଦନ। ତେବେ ଯଦି ଆପଣ ମଧ୍ୟ ଏସ୍ବିଆଇ ସିଓ ନିଯୁକ୍ତି ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ତେବେ ଏସ୍ବିଆଇ ସିଓ ନିଯୁକ୍ତି ପାଇଁ ଆବେଦନ କରୁଥିବା ଲୋକଙ୍କ ପାଇଁ ଏକ ଭଲ ଖବର। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଯାହାକି ଏସ୍ବିଆଇ ସର୍କଲ ବେସ୍ ଅଫିସର, ଯାହାକି ସିବିଓ ନିଯୁକ୍ତି ପାଇଁ ଆବେଦନ କରିବାର ଶେଷ ତାରିଖକୁ ବୃଦ୍ଧି କରିଛି। ତେବେ ପରବର୍ତ୍ତୀ ଖବର, ହାପି ଫ୍ୟାମିଲିର ଦ ଏଣ୍ଡ। ରାତିରେ ଅନ୍ କରି ଶୋଇଥିଲେ ଗିର୍ଜର, ସକାଳେ ଉଠିଲେନି କେହି। ତେବେ ରାତିରେ ଗିର୍ଜର ଅନ୍ କରି ଶୋଇପଡ଼ିଥିଲେ ପରିବାର, ସକାଳେ ଉଠିଲେନି କେହି। ଅବହେଳାରେ ଚାଲିଗଲା ତିନି ଜୀବନ।
ଗୁଜୁରାଟ ସୁରଟ ସହରକୁ ଆସିଛି ଏଭଳି ଛାତିଥରା ଘଟଣା। ତେବେ ଗିର୍ଜାରୁ ଗ୍ୟାସ୍ ଲିକ୍ ଯୋଗୁଁ ସ୍ୱାମୀ, ସ୍ତ୍ରୀ ଏବଂ ପୁଅଙ୍କ ମୃତ୍ୟୁ ଘଟିଛି। ତେବେ ସୋମବାର ମଙ୍ଗଳବାର ରାତିରେ ଏହି ଦୁଃଖଦ ଘଟଣା ଘଟିଛି। ତେବେ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ଗିଜରରୁ ବାହାରିଥିବା କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ପରିବାର ଲୋକଙ୍କ ଜୀବନ ନେଇଛି। ତେବେ ପରବର୍ତ୍ତୀ ଖବର, ଏହି ଦିନ ମିଳିବାକୁ ଯାଉଛି ପିଏମ୍ କିଷାନର 2000 ଟଙ୍କା। ତେବେ 22ତମ କିସ୍ତି ଟଙ୍କା କେବେ ଆସିବ, ଏନେଇ ଚାଷୀମାନଙ୍କ ମନରେ ଉତ୍କଣ୍ଠା ଭରି ରହିଥିବା ବେଳେ ବର୍ତ୍ତମାନ ପାଇଁ ସୂଚନା ରହିଛି କି ଫେବୃଆରୀ ମାସର ଶେଷ ସୁଦ୍ଧା ମିଳିବ ପିଏମ୍ କିଷାନର 2000 ଟଙ୍କା। ତେବେ ଯେଉଁମାନେ ଏହି ଟଙ୍କା ପାଇବେ, ନିହାତି ଭାବେ ନିଜର ଫାର୍ମର ଆଇଡି ରହିଥିବା ଆବଶ୍ୟକ। ତା ସହିତ ନିଜର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ସହିତ eKYC ରହିଥିବା ଆବଶ୍ୟକ। ତେବେ ପରବର୍ତ୍ତୀ ଖବର, ଏହି ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର 5000 ଟଙ୍କା। ତ ଏବେ ସୁଭଦ୍ରା ଯୋଜନା 5000 ମିଳିଥିବା ବେଳେ ତେବେ ବାକି ରହିଲା ଯେଉଁମାନେ ତିନୋଟି କିସ୍ତି ଟଙ୍କା ପାଇଛନ୍ତି, ତ ତାଙ୍କୁ କେବେ ସୁଭଦ୍ରା ଟଙ୍କା ମିଳିବ? ତେବେ ପୁଣି ଥରେ ସୁଭଦ୍ରା ଟଙ୍କା 5000 ମିଳିବାକୁ ଯାଉଛି, ଯାହାକି ମହିଳା ଦିବସ ଅବସରରେ ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରାର ଟଙ୍କା।
ତେବେ ମାତ୍ର 1 ଟଙ୍କା 89 ପଇସା ବଢ଼ିଲା ଭତ୍ତା ଟଙ୍କା। ତେବେ ରେଲୱେ ଷ୍ଟେସନରେ ମୁତୟନ ଯବାନ, ରାତିର ଡ୍ୟୁଟି, ଥଣ୍ଡା ଚଟାଣ, ହାତରେ କପ୍ ଚା। ତେବେ ସାରା ଦେଶରେ ଟ୍ରେନ୍ ଓ ଯାତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ଯାହା କାନ୍ଧରେ, ତାଙ୍କ ରାସନରେ ଭତ୍ତା ଚଳିତ କେତେ ବୃଦ୍ଧି ହୋଇଛି? ତେବେ ଉତ୍ତର ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜିର ଏହି ମହଙ୍ଗା ସମୟରେ ଦୈନିକ ଖର୍ଚ୍ଚ ଲଗାତାର ବଢ଼ିବାରେ ଲାଗିଛି। ସେପଟେ ଆରପିଏଫ ଯବାନଙ୍କୁ ମିଳିଛି ପ୍ରାୟ 1 ଟଙ୍କା 89 ଟଙ୍କା ପଇସା, ଯାହାକି ଦୈନିକ। ତେବେ ପରବର୍ତ୍ତୀ ଖବର, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ, 2 ଦିନ ହାଲୁକା ବର୍ଷା ସମ୍ଭାବନା ରହିଛି। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ବୁଧବାର ସକ୍ରିୟ ହୋଇଛି। ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପାଣିପାଗ ଧୀରେ ଧୀରେ ବଦଳିବାର ଆଶଙ୍କା ରହିଛି। ତେବେ ମତ୍ସ୍ୟଜୀବୀ ସମୁଦ୍ରକୁ ଯିବାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ ସର୍ବୋଚ୍ଚ ଦିନ ତାପମାତ୍ରା 33.8 ଡିଗ୍ରୀ ରହିଥିବା ବେଳେ ବାରିପଦା ଓ ସମ୍ବଲପୁରରେ ପାରଦ 33.4 ଡିଗ୍ରୀ ରହିଛି। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯାହା ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଆସନ୍ତା 23 ଓ 24 ତାରିଖରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ରୁଷଠାରୁ ତେଲ କିଣିବା ବନ୍ଦ କରିନି ଭାରତ, ଆମେରିକା ଦାବି ନେଇ ପୁଟିନ ସରକାରଙ୍କ ସ୍ପଷ୍ଟ ଜବାବ।
ତେବେ ରୁଷ କହିଛି ଯେ ଭାରତ ଆମଠାରୁ ତେଲ କ୍ରୟ ବନ୍ଦ କରିବା କୌଣସି ସଂକେତ ଦେଇନାହିଁ। ତେବେ ରୁଷ ଆମେରିକାର ଦାବି ପ୍ରତ୍ୟାଖ୍ୟାନ କରିଛି। ଆମେରିକା କହିଥିଲା ଭାରତ ରୁଷ ଅଶୋଧିତ ତୈଳ। ତେବେ ରୁଷ କହିଛି ଯେ ଭାରତର ସ୍ଥିତିରେ କୌଣସି ପରିବର୍ତ୍ତନ ଆମେ ଦେଖୁନାହୁଁ। ରୁଷର ଏହି ବିବୃତ୍ତି ଆମେରିକାର ବୈଦେଶିକ ସଚିବ ଯାହାକି ମାର୍କୋ ରୁବିଓଙ୍କ ଏହି ଦାବିରେ ଜବାବରେ ଆସିଛି। ତେବେ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ, ଦୁଇ କ୍ଲଷ୍ଟରଙ୍କୁ ପୃଥକ ସିଟି ଯାହାକି ଇକୋନୋମିକ ରିଜନରେ ବିକଶିତ କରିବା ପାଇଁ କଲେ ଅନୁରୋଧ। ତେବେ ସମ୍ବଲପୁରରୁ ସୁନ୍ଦରଗଡ଼, ଝାରସୁଗୁଡ଼ାରୁ ବରଗଡ଼ କ୍ଲଷ୍ଟର ଏବଂ ଯାହାକି ଅନୁଗୁଳ ଢେଙ୍କାନାଳ କ୍ଲଷ୍ଟରକୁ ଦୁଇଟି ପୃଥକ ସିଟି ଇକୋନୋମିକ ରିଜନ ଭାବରେ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖି ଅନୁରୋଧ କରିଛନ୍ତି। ତେବେ ପରବର୍ତ୍ତୀ ଖବର, 5 ମେରୁ ସୁପ୍ରିମକୋର୍ଟରେ ନାଗରିକତା ଆଇନ ଉପରେ ଶୁଣାଣି, 200ରୁ ଅଧିକ ଆବେଦନ। ତେବେ ଗୁରୁବାର ଦିନ ସୁପ୍ରିମକୋର୍ଟ କହିଛନ୍ତି ଯେ ଚଳିତ ବର୍ଷ 5 ମେରୁ ନାଗରିକତା ଆଇନ ସଂଶୋଧନ, ଯାହାକି ଅର୍ଥାତ୍ CAA ନିୟମକୁ ଚ୍ୟାଲେଞ୍ଜ କରିବାକୁ ଆବେଦନଗୁଡ଼ିକ ଶୁଣାଣି ଆରମ୍ଭ କରିବେ। ତେବେ ଭାରତ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଜୟମାଲ୍ୟ ବାଗଚି ଓ ବିପୁଲ ପଞ୍ଚୋଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ଓକିଲମାନଙ୍କୁ ପଚାରିଥିଲେ ଯେ ସେମାନଙ୍କୁ ସେମାନଙ୍କର ଯୁକ୍ତି ଉପସ୍ଥାପନ କରିବା ପାଇଁ କେତେ ସମୟ ଆବଶ୍ୟକ ହେବ। ତେବେ ପରବର୍ତ୍ତୀ ଖବର, ବେକାର ଯୁବକ ଯୁବତୀଙ୍କୁ ମିଳିବ ମାସକୁ 1500 ଟଙ୍କା। ତେବେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ତେବେ ଜାଣନ୍ତୁ କିଭଳି କରିବେ ଆବେଦନ। ତେବେ ଆଗାମୀ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଙ୍ଗଳାର ଯୁବସାଥୀ ନାମକ ଏକ ନୂତନ ଯୋଜନା ଘୋଷଣା କରିଛନ୍ତି, ଯାହାର ଲକ୍ଷ୍ୟ ରାଜ୍ୟର ବେକାର ଯୁବକ ଯୁବତୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ନିଯୁକ୍ତ ପାଇଁ ଉତ୍ସାହିତ କରିବା। ତେବେ ପରବର୍ତ୍ତୀ ଖବର, ଏସ୍ବିଆଇରେ ବାହାରିଲା ବମ୍ପର ନିଯୁକ୍ତି, ଗ୍ରାଜୁଏସନ କରିଥିଲେ କରିପାରିବେ ଆବେଦନ। ତେବେ ଯଦି ଆପଣ ମଧ୍ୟ ଏସ୍ବିଆଇ ସିଓ ନିଯୁକ୍ତି ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ତେବେ ଏସ୍ବିଆଇ ସିଓ ନିଯୁକ୍ତି ପାଇଁ ଆବେଦନ କରୁଥିବା ଲୋକଙ୍କ ପାଇଁ ଏକ ଭଲ ଖବର। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଯାହାକି ଏସ୍ବିଆଇ ସର୍କଲ ବେସ୍ ଅଫିସର ଯାହାକି ସିବିଓ ନିଯୁକ୍ତି ପାଇଁ ଆବେଦନ କରିବାର ଶେଷ ତାରିଖକୁ ବୃଦ୍ଧି କରିଛି। ତେବେ ପରବର୍ତ୍ତୀ ଖବର, ହାପି ଫ୍ୟାମିଲିର ଦ ଏଣ୍ଡ, ରାତିରେ ଅନ୍ କରି ଶୋଇଥିଲେ ଗିର୍ଜର, ସକାଳେ ଉଠିଲେନି କେହି। ତେବେ ରାତିରେ ଗିର୍ଜର ଅନ୍ କରି ଶୋଇପଡ଼ିଥିଲେ ପରିବାର, ସକାଳେ ଉଠିଲେନି କେହି। ଅବହେଳାରେ ଚାଲିଗଲା ତିନି ଜୀବନ। ଗୁଜୁରାଟ ସୁରଟ ସହରକୁ ଆସିଛି ଏଭଳି ଛାତିଥରା ଘଟଣା। ତେବେ ଗିର୍ଜାରୁ ଗ୍ୟାସ୍ ଲିକ୍ ଯୋଗୁଁ ସ୍ୱାମୀ, ସ୍ତ୍ରୀ ଏବଂ ପୁଅଙ୍କ ମୃତ୍ୟୁ ଘଟିଛି। ତେବେ ସୋମବାର ମଙ୍ଗଳବାର ରାତିରେ ଏହି ଦୁଃଖଦ ଘଟଣା ଘଟିଛି। ତେବେ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ଗିଜରରୁ ବାହାରିଥିବା କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ପରିବାର ଲୋକଙ୍କ ଜୀବନ ନେଇଛି। ତେବେ ପରବର୍ତ୍ତୀ ଖବର, ଏହି ଦିନ ମିଳିବାକୁ ଯାଉଛି ପିଏମ୍ କିଷାନର 2000 ଟଙ୍କା। ତେବେ 22ତମ କିସ୍ତି ଟଙ୍କା କେବେ ଆସିବ, ଏନେଇ ଚାଷୀମାନଙ୍କ ମନରେ ଉତ୍କଣ୍ଠା ଭରି ରହିଥିବା ବେଳେ ବର୍ତ୍ତମାନ ପାଇଁ ସୂଚନା ରହିଛି କି ଫେବୃଆରୀ ମାସର ଶେଷ ସୁଦ୍ଧା ମିଳିବ ପିଏମ୍ କିଷାନର 2000 ଟଙ୍କା। ତେବେ ଯେଉଁମାନେ ଏହି ଟଙ୍କା ପାଇବେ, ନିହାତି ଭାବେ ନିଜର ଫାର୍ମର ଆଇଡି ରହିଥିବା ଆବଶ୍ୟକ। ତା ସହିତ ନିଜର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ସହିତ eKYC ରହିଥିବା ଆବଶ୍ୟକ। ତେବେ ପରବର୍ତ୍ତୀ ଖବର, ଏହି ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର 5000 ଟଙ୍କା। ତ ଏବେ ସୁଭଦ୍ରା ଯୋଜନା 5000 ମିଳିଥିବା ବେଳେ ତେବେ ବାକି ରହିଲା ଯେଉଁମାନେ ତିନୋଟି କିସ୍ତି ଟଙ୍କା ପାଇଛନ୍ତି, ତ ତାଙ୍କୁ କେବେ ସୁଭଦ୍ରା ଟଙ୍କା ମିଳିବ? ତେବେ ପୁଣି ଥରେ ସୁଭଦ୍ରା ଟଙ୍କା 5000 ମିଳିବାକୁ ଯାଉଛି, ଯାହାକି ମହିଳା ଦିବସ ଅବସରରେ ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରାର ଟଙ୍କା।
ତେବେ ମାତ୍ର 1 ଟଙ୍କା 89 ପଇସା ବଢ଼ିଲା ଭତ୍ତା ଟଙ୍କା। ତେବେ ରେଲୱେ ଷ୍ଟେସନରେ ମୁତୟନ ଯବାନ, ରାତିର ଡ୍ୟୁଟି, ଥଣ୍ଡା ଚଟାଣ, ହାତରେ କପ୍ ଚା। ତେବେ ସାରା ଦେଶରେ ଟ୍ରେନ୍ ଓ ଯାତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ଯାହା କାନ୍ଧରେ, ତାଙ୍କ ରାସନରେ ଭତ୍ତା ଚଳିତ କେତେ ବୃଦ୍ଧି ହୋଇଛି?
ତେବେ ଉତ୍ତର ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜିର ଏହି ମହଙ୍ଗା ସମୟରେ ଦୈନିକ ଖର୍ଚ୍ଚ ଲଗାତାର ବଢ଼ିବାରେ ଲାଗିଛି। ସେପଟେ ଆରପିଏଫ ଯବାନଙ୍କୁ ମିଳିଛି ପ୍ରାୟ 1 ଟଙ୍କା 89 ଟଙ୍କା ପଇସା, ଯାହାକି ଦୈନିକ। ତେବେ ପରବର୍ତ୍ତୀ ଖବର, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ, 2 ଦିନ ହାଲୁକା ବର୍ଷା ସମ୍ଭାବନା ରହିଛି। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ବୁଧବାର ସକ୍ରିୟ ହୋଇଛି। ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପାଣିପାଗ ଧୀରେ ଧୀରେ ବଦଳିବାର ଆଶଙ୍କା ରହିଛି। ତେବେ ମତ୍ସ୍ୟଜୀବୀ ସମୁଦ୍ରକୁ ଯିବାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ ସର୍ବୋଚ୍ଚ ଦିନ ତାପମାତ୍ରା 33.8 ଡିଗ୍ରୀ ରହିଥିବା ବେଳେ ବାରିପଦା ଓ ସମ୍ବଲପୁରରେ ପାରଦ 33.4 ଡିଗ୍ରୀ ରହିଛି। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯାହା ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଆସନ୍ତା 23 ଓ 24 ତାରିଖରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ରୁଷଠାରୁ ତେଲ କିଣିବା ବନ୍ଦ କରିନି ଭାରତ, ଆମେରିକା ଦାବି ନେଇ ପୁଟିନ ସରକାରଙ୍କ ସ୍ପଷ୍ଟ ଜବାବ।
ତେବେ ରୁଷ କହିଛି ଯେ ଭାରତ ଆମଠାରୁ ତେଲ କ୍ରୟ ବନ୍ଦ କରିବା କୌଣସି ସଂକେତ ଦେଇନାହିଁ। ତେବେ ରୁଷ ଆମେରିକାର ଦାବି ପ୍ରତ୍ୟାଖ୍ୟାନ କରିଛି। ଆମେରିକା କହିଥିଲା ଭାରତ ରୁଷ ଅଶୋଧିତ ତୈଳ। ତେବେ ରୁଷ କହିଛି ଯେ ଭାରତର ସ୍ଥିତିରେ କୌଣସି ପରିବର୍ତ୍ତନ ଆମେ ଦେଖୁନାହୁଁ। ରୁଷର ଏହି ବିବୃତ୍ତି ଆମେରିକାର ବୈଦେଶିକ ସଚିବ ଯାହାକି ମାର୍କୋ ରୁବିଓଙ୍କ ଏହି ଦାବିରେ ଜବାବରେ ଆସିଛି। ତେବେ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ, ଦୁଇ କ୍ଲଷ୍ଟରଙ୍କୁ ପୃଥକ ସିଟି ଯାହାକି ଇକୋନୋମିକ ରିଜନରେ ବିକଶିତ କରିବା ପାଇଁ କଲେ ଅନୁରୋଧ। ତେବେ ସମ୍ବଲପୁରରୁ ସୁନ୍ଦରଗଡ଼, ଝାରସୁଗୁଡ଼ାରୁ ବରଗଡ଼ କ୍ଲଷ୍ଟର ଏବଂ ଯାହାକି ଅନୁଗୁଳ ଢେଙ୍କାନାଳ କ୍ଲଷ୍ଟରକୁ ଦୁଇଟି ପୃଥକ ସିଟି ଇକୋନୋମିକ ରିଜିୟନ ଭାବରେ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖି ଅନୁରୋଧ କରିଛନ୍ତି। ତେବେ ପରବର୍ତ୍ତୀ ଖବର, 5 ମେରୁ ସୁପ୍ରିମକୋର୍ଟରେ ନାଗରିକତା ଆଇନ ଉପରେ ଶୁଣାଣି, 200ରୁ ଅଧିକ ଆବେଦନ। ତେବେ ଗୁରୁବାର ଦିନ ସୁପ୍ରିମକୋର୍ଟ କହିଛନ୍ତି ଯେ ଚଳିତ ବର୍ଷ 5 ମେରୁ ନାଗରିକତା ଆଇନ ସଂଶୋଧନ, ଯାହାକି ଅର୍ଥାତ୍ ସିଏଏ ନିୟମକୁ ଚ୍ୟାଲେଞ୍ଜ କରିବାକୁ ଆବେଦନଗୁଡ଼ିକ ଶୁଣାଣି ଆରମ୍ଭ କରିବେ। ତେବେ ଭାରତ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଜୟମାଲ୍ୟ ବାଗଚି ଓ ବିପୁଲ ପଞ୍ଚୋଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ଓକିଲମାନଙ୍କୁ ପଚାରିଥିଲେ ଯେ ସେମାନଙ୍କୁ ସେମାନଙ୍କର ଯୁକ୍ତି ଉପସ୍ଥାପନ କରିବା ପାଇଁ କେତେ ସମୟ ଆବଶ୍ୟକ ହେବ। ତେବେ ପରବର୍ତ୍ତୀ ଖବର, ବେକାର ଯୁବକ ଯୁବତୀଙ୍କୁ ମିଳିବ ମାସକୁ 1500 ଟଙ୍କା। ତେବେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ତେବେ ଜାଣନ୍ତୁ କିଭଳି କରିବେ ଆବେଦନ। ତେବେ ଆଗାମୀ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଙ୍ଗଳାର ଯୁବସାଥୀ ନାମକ ଏକ ନୂତନ ଯୋଜନା ଘୋଷଣା କରିଛନ୍ତି, ଯାହାର ଲକ୍ଷ୍ୟ ରାଜ୍ୟର ବେକାର ଯୁବକ ଯୁବତୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ନିଯୁକ୍ତ ପାଇଁ ଉତ୍ସାହିତ କରିବା। ତେବେ ପରବର୍ତ୍ତୀ ଖବର, ଏସବିଆଇରେ ବାହାରିଲା ବମ୍ପର ନିଯୁକ୍ତି, ଗ୍ରାଜୁଏସନ କରିଥିଲେ କରିପାରିବେ ଆବେଦନ। ତେବେ ଯଦି ଆପଣ ମଧ୍ୟ ଏସବିଆଇ ସିଓ ନିଯୁକ୍ତି ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ତେବେ ଏସବିଆଇ ସିଓ ନିଯୁକ୍ତି ପାଇଁ ଆବେଦନ କରୁଥିବା ଲୋକଙ୍କ ପାଇଁ ଏକ ଭଲ ଖବର। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଯାହାକି ଏସବିଆଇ ସର୍କଲ ବେସ୍ ଅଫିସର ଯାହାକି ସିବିଓ ନିଯୁକ୍ତି ପାଇଁ ଆବେଦନ କରିବାର ଶେଷ ତାରିଖକୁ ବୃଦ୍ଧି କରିଛି। ତେବେ ପରବର୍ତ୍ତୀ ଖବର, ହାପି ଫ୍ୟାମିଲିର ଦ ଏଣ୍ଡ, ରାତିରେ ଅନ୍ କରି ଶୋଇଥିଲେ ଗିର୍ଜର, ସକାଳେ ଉଠିଲେନି କେହି। ତେବେ ରାତିରେ ଗିର୍ଜର ଅନ୍ କରି ଶୋଇପଡ଼ିଥିଲେ ପରିବାର, ସକାଳେ ଉଠିଲେନି କେହି। ଅବହେଳାରେ ଚାଲିଗଲା ତିନି ଜୀବନ। ଗୁଜୁରାଟ ସୁରଟ ସହରକୁ ଆସିଛି ଏଭଳି ଛାତିଥରା ଘଟଣା। ତେବେ ଗିର୍ଜରରୁ ଗ୍ୟାସ୍ ଲିକ୍ ଯୋଗୁଁ ସ୍ୱାମୀ, ସ୍ତ୍ରୀ ଏବଂ ପୁଅଙ୍କ ମୃତ୍ୟୁ ଘଟିଛି। ତେବେ ସୋମବାର ମଙ୍ଗଳବାର ରାତିରେ ଏହି ଦୁଃଖଦ ଘଟଣା ଘଟିଛି। ତେବେ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ଗିଜରରୁ ବାହାରିଥିବା କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ପରିବାର ଲୋକଙ୍କ ଜୀବନ ନେଇଛି। ତେବେ ପରବର୍ତ୍ତୀ ଖବର, ଏହି ଦିନ ମିଳିବାକୁ ଯାଉଛି ପିଏମ୍ କିଷାନର 2000 ଟଙ୍କା। ତେବେ 22ତମ କିସ୍ତି ଟଙ୍କା କେବେ ଆସିବ, ଏନେଇ ଚାଷୀମାନଙ୍କ ମନରେ ଉତ୍କଣ୍ଠା ଭରି ରହିଥିବା ବେଳେ ବର୍ତ୍ତମାନ ପାଇଁ ସୂଚନା ରହିଛି କି ଫେବୃଆରୀ ମାସର ଶେଷ ସୁଦ୍ଧା ମିଳିବ ପିଏମ୍ କିଷାନର 2000 ଟଙ୍କା। ତେବେ ଯେଉଁମାନେ ଏହି ଟଙ୍କା ପାଇବେ, ନିହାତି ଭାବେ ନିଜର ଫାର୍ମର ଆଇଡି ରହିଥିବା ଆବଶ୍ୟକ, ତା ସହିତ ନିଜର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ସହିତ ଇ କେୱାଇସି ରହିଥିବା ଆବଶ୍ୟକ। ତେବେ ପରବର୍ତ୍ତୀ ଖବର, ଏହି ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର 5000 ଟଙ୍କା। ତ ଏବେ ସୁଭଦ୍ରା ଯୋଜନା 5000 ମିଳିଥିବା ବେଳେ ତେବେ ବାକି ରହିଲା ଯେଉଁମାନେ ତିନୋଟି କିସ୍ତି ଟଙ୍କା ପାଇଛନ୍ତି, ତ ତାଙ୍କୁ କେବେ ସୁଭଦ୍ରା ଟଙ୍କା ମିଳିବ? ତେବେ ପୁଣି ଥରେ ସୁଭଦ୍ରା ଟଙ୍କା 5000 ମିଳିବାକୁ ଯାଉଛି, ଯାହାକି ମହିଳା ଦିବସ ଅବସରରେ ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରାର ଟଙ୍କା।
ତେବେ ମାତ୍ର 1 ଟଙ୍କା 89 ପଇସା ବଢ଼ିଲା ଭତ୍ତା ଟଙ୍କା। ତେବେ ରେଲୱେ ଷ୍ଟେସନରେ ମୁତୟନ ଯବାନ, ରାତିର ଡ୍ୟୁଟି, ଥଣ୍ଡା ଚଟାଣ, ହାତରେ କପ୍ ଚା। ତେବେ ସାରା ଦେଶରେ ଟ୍ରେନ୍ ଓ ଯାତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ଯାହା କାନ୍ଧରେ, ତାଙ୍କ ରାସନରେ ଭତ୍ତା ଚଳିତ କେତେ ବୃଦ୍ଧି ହୋଇଛି? ତେବେ ଉତ୍ତର ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜିର ଏହି ମହଙ୍ଗା ସମୟରେ ଦୈନିକ ଖର୍ଚ୍ଚ ଲଗାତାର ବଢ଼ିବାରେ ଲାଗିଛି। ସେପଟେ ଆରପିଏଫ ଯବାନଙ୍କୁ ମିଳିଛି ପ୍ରାୟ 1 ଟଙ୍କା 89 ଟଙ୍କା ପଇସା, ଯାହାକି ଦୈନିକ। ତେବେ ପରବର୍ତ୍ତୀ ଖବର, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ, 2 ଦିନ ହାଲୁକା ବର୍ଷା ସମ୍ଭାବନା ରହିଛି। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ବୁଧବାର ସକ୍ରିୟ ହୋଇଛି। ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପାଣିପାଗ ଧୀରେ ଧୀରେ ବଦଳିବାର ଆଶଙ୍କା ରହିଛି। ତେବେ ମତ୍ସ୍ୟଜୀବୀ ସମୁଦ୍ରକୁ ଯିବାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ ସର୍ବୋଚ୍ଚ ଦିନ ତାପମାତ୍ରା 33.8 ଡିଗ୍ରୀ ରହିଥିବା ବେଳେ ବାରିପଦା ଓ ସମ୍ବଲପୁରରେ ପାରଦ 33.4 ଡିଗ୍ରୀ ରହିଛି। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯାହା ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଆସନ୍ତା 23 ଓ 24 ତାରିଖରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି।
ତେବେ ପରବର୍ତ୍ତୀ ଖବର, ରୁଷଠାରୁ ତେଲ କିଣିବା ବନ୍ଦ କରିନି ଭାରତ, ଆମେରିକା ଦାବି ନେଇ ପୁଟିନ ସରକାରଙ୍କ ସ୍ପଷ୍ଟ ଜବାବ।
ତେବେ ରୁଷ କହିଛି ଯେ ଭାରତ ଆମଠାରୁ ତେଲ କ୍ରୟ ବନ୍ଦ କରିବା କୌଣସି ସଂକେତ ଦେଇନାହିଁ। ତେବେ ରୁଷ ଆମେରିକାର ଦାବି ପ୍ରତ୍ୟାଖ୍ୟାନ କରିଛି। ଆମେରିକା କହିଥିଲା ଭାରତ ରୁଷ ଅଶୋଧିତ ତୈଳ। ତେବେ ରୁଷ କହିଛି ଯେ ଭାରତର ସ୍ଥିତିରେ କୌଣସି ପରିବର୍ତ୍ତନ ଆମେ ଦେଖୁନାହୁଁ। ରୁଷର ଏହି ବିବୃତ୍ତି ଆମେରିକାର ବୈଦେଶିକ ସଚିବ ଯାହାକି ମାର୍କୋ ରୁବିଓଙ୍କ ଏହି ଦାବିରେ ଜବାବରେ ଆସିଛି। ତେବେ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ଦୁଇ କ୍ଲଷ୍ଟରଙ୍କୁ ପୃଥକ ସିଟି ଯାହାକି ଇକୋନୋମିକ ରିଜନରେ ବିକଶିତ କରିବା ପାଇଁ କଲେ ଅନୁରୋଧ। ତେବେ ସମ୍ବଲପୁରରୁ ସୁନ୍ଦରଗଡ଼, ଝାରସୁଗୁଡ଼ାରୁ ବରଗଡ଼ କ୍ଲଷ୍ଟର ଏବଂ ଯାହାକି ଅନୁଗୁଳ ଢେଙ୍କାନାଳ କ୍ଲଷ୍ଟରକୁ ଦୁଇଟି ପୃଥକ ସିଟି ଇକୋନୋମିକ ରିଜନ ଭାବରେ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖି ଅନୁରୋଧ କରିଛନ୍ତି। ତେବେ ପରବର୍ତ୍ତୀ ଖବର, 5 ମେରୁ ସୁପ୍ରିମକୋର୍ଟରେ ନାଗରିକତା ଆଇନ ଉପରେ ଶୁଣାଣି, 200ରୁ ଅଧିକ ଆବେଦନ। ତେବେ ଗୁରୁବାର ଦିନ ସୁପ୍ରିମକୋର୍ଟ କହିଛନ୍ତି ଯେ ଚଳିତ ବର୍ଷ 5 ମେରୁ ନାଗରିକତା ଆଇନ ସଂଶୋଧନ ଯାହାକି ଅର୍ଥାତ୍ ସିଏଏ ନିୟମକୁ ଚ୍ୟାଲେଞ୍ଜ କରିବାକୁ ଆବେଦନଗୁଡ଼ିକ ଶୁଣାଣି ଆରମ୍ଭ କରିବେ। ତେବେ ଭାରତ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଜୟମାଲ୍ୟ ବାଗଚି ଓ ବିପୁଲ ପଞ୍ଚୋଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ଓକିଲମାନଙ୍କୁ ପଚାରିଥିଲେ ଯେ ସେମାନଙ୍କୁ ସେମାନଙ୍କର ଯୁକ୍ତି ଉପସ୍ଥାପନ କରିବା ପାଇଁ କେତେ ସମୟ ଆବଶ୍ୟକ ହେବ। ତେବେ ପରବର୍ତ୍ତୀ ଖବର, ବେକାର ଯୁବକ ଯୁବତୀଙ୍କୁ ମିଳିବ ମାସକୁ 1500 ଟଙ୍କା। ତେବେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ତେବେ ଜାଣନ୍ତୁ କିଭଳି କରିବେ ଆବେଦନ। ତେବେ ଆଗାମୀ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବଙ୍ଗଳାର ଯୁବସାଥୀ ନାମକ ଏକ ନୂତନ ଯୋଜନା ଘୋଷଣା କରିଛନ୍ତି, ଯାହାର ଲକ୍ଷ୍ୟ ରାଜ୍ୟର ବେକାର ଯୁବକ ଯୁବତୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ନିଯୁକ୍ତ ପାଇଁ ଉତ୍ସାହିତ କରିବା। ତେବେ ପରବର୍ତ୍ତୀ ଖବର, ଏସ୍ବିଆଇରେ ବାହାରିଲା ବମ୍ପର ନିଯୁକ୍ତି, ଗ୍ରାଜୁଏସନ କରିଥିଲେ କରିପାରିବେ ଆବେଦନ। ତେବେ ଯଦି ଆପଣ ମଧ୍ୟ ଏସ୍ବିଆଇ ସିଓ ନିଯୁକ୍ତି ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ତେବେ ଏସ୍ବିଆଇ ସିଓ ନିଯୁକ୍ତି ପାଇଁ ଆବେଦନ କରୁଥିବା ଲୋକଙ୍କ ପାଇଁ ଏକ ଭଲ ଖବର। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଯାହାକି ଏସ୍ବିଆଇ ସର୍କଲ ବେସ୍ ଅଫିସର ଯାହାକି ସିବିଓ ନିଯୁକ୍ତି ପାଇଁ ଆବେଦନ କରିବାର ଶେଷ ତାରିଖକୁ ବୃଦ୍ଧି କରିଛି। ତେବେ ପରବର୍ତ୍ତୀ ଖବର, ହାପି ଫ୍ୟାମିଲିର ଦ ଏଣ୍ଡ, ରାତିରେ ଅନ୍ କରି ଶୋଇଥିଲେ ଗିର୍ଜର, ସକାଳେ ଉଠିଲେନି କେହି। ତେବେ ରାତିରେ ଗିର୍ଜର ଅନ୍ କରି ଶୋଇପଡ଼ିଥିଲେ ପରିବାର, ସକାଳେ ଉଠିଲେନି କେହି। ଅବହେଳାରେ ଚାଲିଗଲା ତିନି ଜୀବନ। ଗୁଜୁରାଟ ସୁରଟ ସହରକୁ ଆସିଛି ଏଭଳି ଛାତିଥରା ଘଟଣା। ତେବେ ଗିର୍ଜରରୁ ଗ୍ୟାସ୍ ଲିକ୍ ଯୋଗୁଁ ସ୍ୱାମୀ, ସ୍ତ୍ରୀ ଏବଂ ପୁଅଙ୍କ ମୃତ୍ୟୁ ଘଟିଛି। ତେବେ ସୋମବାର ମଙ୍ଗଳବାର ରାତିରେ ଏହି ଦୁଃଖଦ ଘଟଣା ଘଟିଛି। ତେବେ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ଗିଜରରୁ ବାହାରିଥିବା କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ପରିବାର ଲୋକଙ୍କ ଜୀବନ ନେଇଛି। ତେବେ ପରବର୍ତ୍ତୀ ଖବର, ଏହି ଦିନ ମିଳିବାକୁ ଯାଉଛି ପିଏମ୍ କିଷାନର 2000 ଟଙ୍କା। ତେବେ 22ତମ କିସ୍ତି ଟଙ୍କା କେବେ ଆସିବ, ଏନେଇ ଚାଷୀମାନଙ୍କ ମନରେ ଉତ୍କଣ୍ଠା ଭରି ରହିଥିବା ବେଳେ ବର୍ତ୍ତମାନ ପାଇଁ ସୂଚନା ରହିଛି କି ଫେବୃଆରୀ ମାସର ଶେଷ ସୁଦ୍ଧା ମିଳିବ ପିଏମ୍ କିଷାନର 2000 ଟଙ୍କା। ତେବେ ଯେଉଁମାନେ ଏହି ଟଙ୍କା ପାଇବେ, ନିହାତି ଭାବେ ନିଜର ଫାର୍ମର ଆଇଡି ରହିଥିବା ଆବଶ୍ୟକ। ତା ସହିତ ନିଜର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ସହିତ ଇକେୱାଇସି ରହିଥିବା ଆବଶ୍ୟକ। ତେବେ ପରବର୍ତ୍ତୀ ଖବର, ଏହି ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର 5000 ଟଙ୍କା। ତ ଏବେ ସୁଭଦ୍ରା ଯୋଜନା 5000 ମିଳିଥିବା ବେଳେ ତେବେ ବାକି ରହିଲା ଯେଉଁମାନେ ତିନୋଟି କିସ୍ତି ଟଙ୍କା ପାଇଛନ୍ତି, ତ ତାଙ୍କୁ କେବେ ସୁଭଦ୍ରା ଟଙ୍କା ମିଳିବ? ତେବେ ପୁଣି ଥରେ ସୁଭଦ୍ରା ଟଙ୍କା 5000 ମିଳିବାକୁ ଯାଉଛି, ଯାହାକି ମହିଳା ଦିବସ ଅବସରରେ ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରାର ଟଙ୍କା।
ତେବେ ମାତ୍ର 1 ଟଙ୍କା 89 ପଇସା ବଢ଼ିଲା ଭତ୍ତା ଟଙ୍କା। ତେବେ ରେଲୱେ ଷ୍ଟେସନରେ ମୁତୟନ ଯବାନ, ରାତିର ଡ୍ୟୁଟି, ଥଣ୍ଡା ଚଟାଣ, ହାତରେ କପ୍ ଚା। ତେବେ ସାରା ଦେଶରେ ଟ୍ରେନ୍ ଓ ଯାତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ଯାହା କାନ୍ଧରେ, ତାଙ୍କ ରାସନରେ ଭତ୍ତା ଚଳିତ କେତେ ବୃଦ୍ଧି ହୋଇଛି? ତେବେ ଉତ୍ତର ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜିର ଏହି ମହଙ୍ଗା ସମୟରେ ଦୈନିକ ଖର୍ଚ୍ଚ ଲଗାତାର ବଢ଼ିବାରେ ଲାଗିଛି। ସେପଟେ ଆରପିଏଫ୍ ଯବାନଙ୍କୁ ମିଳିଛି ପ୍ରାୟ 1 ଟଙ୍କା 89 ଟଙ୍କା ପଇସା, ଯାହାକି ଦୈନିକ। ତେବେ ପରବର୍ତ୍ତୀ ଖବର, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ, 2 ଦିନ ହାଲୁକା ବର୍ଷା ସମ୍ଭାବନା ରହିଛି। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ବୁଧବାର ସକ୍ରିୟ ହୋଇଛି। ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପାଣିପାଗ ଧୀରେ ଧୀରେ ବଦଳିବାର ଆଶଙ୍କା ରହିଛି। ତେବେ ମତ୍ସ୍ୟଜୀବୀ ସମୁଦ୍ରକୁ ଯିବାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ ସର୍ବୋଚ୍ଚ ଦିନ ତାପମାତ୍ରା 33.8 ଡିଗ୍ରୀ ରହିଥିବା ବେଳେ ବାରିପଦା ଓ ସମ୍ବଲପୁରରେ ପାରଦ 33.4 ଡିଗ୍ରୀ ରହିଛି। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯାହା ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଆସନ୍ତା 23 ଓ 24 ତାରିଖରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ରୁଷଠାରୁ ତେଲ କିଣିବା ବନ୍ଦ କରିନି ଭାରତ, ଆମେରିକା ଦାବି ନେଇ ପୁଟିନ ସରକାରଙ୍କ ସ୍ପଷ୍ଟ ଜବାବ।
ତେବେ ରୁଷ କହିଛି ଯେ ଭାରତ ଆମଠାରୁ ତେଲ କ୍ରୟ ବନ୍ଦ କରିବା କୌଣସି ସଂକେତ ଦେଇନାହିଁ। ତେବେ ରୁଷ ଆମେରିକାର ଦାବି ପ୍ରତ୍ୟାଖ୍ୟାନ କରିଛି। ଆମେରିକା କହିଥିଲା ଭାରତ ରୁଷ ଅଶୋଧିତ ତୈଳ। ତେବେ ରୁଷ କହିଛି ଯେ ଭାରତର ସ୍ଥିତିରେ କୌଣସି ପରିବର୍ତ୍ତନ ଆମେ ଦେଖୁନାହୁଁ। ରୁଷର ଏହି ବିବୃତ୍ତି ଆମେରିକାର ବୈଦେଶିକ ସଚିବ ଯାହାକି ମାର୍କୋ ରୁବିଓଙ୍କ ଏହି ଦାବିରେ ଜବାବରେ ଆସିଛି। ତେବେ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ଦୁଇ କ୍ଲଷ୍ଟରଙ୍କୁ ପୃଥକ ସିଟି ଯାହାକି ଇକୋନୋମିକ ରିଜନରେ ବିକଶିତ କରିବା ପାଇଁ କଲେ ଅନୁରୋଧ। ତେବେ ସମ୍ବଲପୁରରୁ ସୁନ୍ଦରଗଡ଼, ଝାରସୁଗୁଡ଼ାରୁ ବରଗଡ଼ କ୍ଲଷ୍ଟର ଏବଂ ଯାହାକି ଅନୁଗୁଳ ଢେଙ୍କାନାଳ କ୍ଲଷ୍ଟରକୁ ଦୁଇଟି ପୃଥକ ସିଟି ଇକୋନୋମିକ ରିଜନ ଭାବରେ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖି ଅନୁରୋଧ କରିଛନ୍ତି।
ତେବେ ପରବର୍ତ୍ତୀ ଖବର, 5 ମେରୁ ସୁପ୍ରିମକୋର୍ଟରେ ନାଗରିକତା ଆଇନ ଉପରେ ଶୁଣାଣି, 200ରୁ ଅଧିକ ଆବେଦନ। ତେବେ ଗୁରୁବାର ଦିନ ସୁପ୍ରିମକୋର୍ଟ କହିଛନ୍ତି ଯେ ଚଳିତ ବର୍ଷ 5 ମେରୁ ନାଗରିକତା ଆଇନ ସଂଶୋଧନ, ଯାହାକି ଅର୍ଥାତ୍ CAA ନିୟମକୁ ଚ୍ୟାଲେଞ୍ଜ କରିବାକୁ ଆବେଦନଗୁଡ଼ିକ ଶୁଣାଣି ଆରମ୍ଭ କରିବେ। ତେବେ ଭାରତ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଜୟମାଲ୍ୟ ବାଗଚି ଓ ବିପୁଲ ପଞ୍ଚୋଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ଓକିଲମାନଙ୍କୁ ପଚାରିଥିଲେ ଯେ ସେମାନଙ୍କୁ ସେମାନଙ୍କର ଯୁକ୍ତି ଉପସ୍ଥାପନ କରିବା ପାଇଁ କେତେ ସମୟ ଆବଶ୍ୟକ ହେବ। ତେବେ ପରବର୍ତ୍ତୀ ଖବର, ବେକାର ଯୁବକ ଯୁବତୀଙ୍କୁ ମିଳିବ ମାସକୁ 1500 ଟଙ୍କା। ତେବେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ତେବେ ଜାଣନ୍ତୁ କିଭଳି କରିବେ ଆବେଦନ। ତେବେ ଆଗାମୀ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବଙ୍ଗଳାର ଯୁବସାଥୀ ନାମକ ଏକ ନୂତନ ଯୋଜନା ଘୋଷଣା କରିଛନ୍ତି, ଯାହାର ଲକ୍ଷ୍ୟ ରାଜ୍ୟର ବେକାର ଯୁବକ ଯୁବତୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ନିଯୁକ୍ତ ପାଇଁ ଉତ୍ସାହିତ କରିବା। ତେବେ ପରବର୍ତ୍ତୀ ଖବର, ଏସ୍ବିଆଇରେ ବାହାରିଲା ବମ୍ପର ନିଯୁକ୍ତି, ଗ୍ରାଜୁଏସନ କରିଥିଲେ କରିପାରିବେ ଆବେଦନ। ତେବେ ଯଦି ଆପଣ ମଧ୍ୟ ଏସ୍ବିଆଇ ସିଓ ନିଯୁକ୍ତି ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ତେବେ ଏସ୍ବିଆଇ ସିଓ ନିଯୁକ୍ତି ପାଇଁ ଆବେଦନ କରୁଥିବା ଲୋକଙ୍କ ପାଇଁ ଏକ ଭଲ ଖବର। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଯାହାକି ଏସ୍ବିଆଇ ସର୍କଲ ବେସ୍ ଅଫିସର, ଯାହାକି ସିବିଓ ନିଯୁକ୍ତି ପାଇଁ ଆବେଦନ କରିବାର ଶେଷ ତାରିଖକୁ ବୃଦ୍ଧି କରିଛି। ତେବେ ପରବର୍ତ୍ତୀ ଖବର, ହାପି ଫ୍ୟାମିଲିର ଦ ଏଣ୍ଡ, ରାତିରେ ଅନ୍ କରି ଶୋଇଥିଲେ ଗିର୍ଜର, ସକାଳେ ଉଠିଲେନି କେହି। ତେବେ ରାତିରେ ଗିର୍ଜର ଅନ୍ କରି ଶୋଇପଡ଼ିଥିଲେ ପରିବାର, ସକାଳେ ଉଠିଲେନି କେହି। ଅବହେଳାରେ ଚାଲିଗଲା ତିନି ଜୀବନ। ଗୁଜୁରାଟ ସୁରଟ ସହରକୁ ଆସିଛି ଏଭଳି ଛାତିଥରା ଘଟଣା। ତେବେ ଗିର୍ଜରରୁ ଗ୍ୟାସ୍ ଲିକ୍ ଯୋଗୁଁ ସ୍ୱାମୀ, ସ୍ତ୍ରୀ ଏବଂ ପୁଅଙ୍କ ମୃତ୍ୟୁ ଘଟିଛି। ତେବେ ସୋମବାର ମଙ୍ଗଳବାର ରାତିରେ ଏହି ଦୁଃଖଦ ଘଟଣା ଘଟିଛି। ତେବେ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ଗିଜରରୁ ବାହାରିଥିବା କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ପରିବାର ଲୋକଙ୍କ ଜୀବନ ନେଇଛି। ତେବେ ପରବର୍ତ୍ତୀ ଖବର, ଏହି ଦିନ ମିଳିବାକୁ ଯାଉଛି ପିଏମ୍ କିଷାନର 2000 ଟଙ୍କା। ତେବେ 22ତମ କିସ୍ତି ଟଙ୍କା କେବେ ଆସିବ, ଏନେଇ ଚାଷୀମାନଙ୍କ ମନରେ ଉତ୍କଣ୍ଠା ଭରି ରହିଥିବା ବେଳେ ବର୍ତ୍ତମାନ ପାଇଁ ସୂଚନା ରହିଛି କି ଫେବୃଆରୀ ମାସର ଶେଷ ସୁଦ୍ଧା ମିଳିବ ପିଏମ୍ କିଷାନର 2000 ଟଙ୍କା। ତେବେ ଯେଉଁମାନେ ଏହି ଟଙ୍କା ପାଇବେ, ନିହାତି ଭାବେ ନିଜର ଫାର୍ମର ଆଇଡି ରହିଥିବା ଆବଶ୍ୟକ, ତା ସହିତ ନିଜର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ସହିତ eKYC ରହିଥିବା ଆବଶ୍ୟକ। ତେବେ ପରବର୍ତ୍ତୀ ଖବର, ଏହି ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର 5000 ଟଙ୍କା। ତ ଏବେ ସୁଭଦ୍ରା ଯୋଜନା 5000 ମିଳିଥିବା ବେଳେ ତେବେ ବାକି ରହିଲା ଯେଉଁମାନେ ତିନୋଟି କିସ୍ତି ଟଙ୍କା ପାଇଛନ୍ତି, ତ ତାଙ୍କୁ କେବେ ସୁଭଦ୍ରା ଟଙ୍କା ମିଳିବ? ତେବେ ପୁଣି ଥରେ ସୁଭଦ୍ରା ଟଙ୍କା 5000 ମିଳିବାକୁ ଯାଉଛି, ଯାହାକି ମହିଳା ଦିବସ ଅବସରରେ ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରାର ଟଙ୍କା।
ତେବେ ମାତ୍ର 1 ଟଙ୍କା 89 ପଇସା ବଢ଼ିଲା ଭତ୍ତା ଟଙ୍କା। ତେବେ ରେଲୱେ ଷ୍ଟେସନରେ ମୁତୟନ ଯବାନ, ରାତିର ଡ୍ୟୁଟି, ଥଣ୍ଡା ଚଟାଣ, ହାତରେ କପ୍ ଚା। ତେବେ ସାରା ଦେଶରେ ଟ୍ରେନ୍ ଓ ଯାତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ଯାହା କାନ୍ଧରେ, ତାଙ୍କ ରାସନରେ ଭତ୍ତା ଚଳିତ କେତେ ବୃଦ୍ଧି ହୋଇଛି? ତେବେ ଉତ୍ତର ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜିର ଏହି ମହଙ୍ଗା ସମୟରେ ଦୈନିକ ଖର୍ଚ୍ଚ ଲଗାତାର ବଢ଼ିବାରେ ଲାଗିଛି। ସେପଟେ ଆରପିଏଫ୍ ଯବାନଙ୍କୁ ମିଳିଛି ପ୍ରାୟ 1 ଟଙ୍କା 89 ଟଙ୍କା ପଇସା, ଯାହାକି ଦୈନିକ। ତେବେ ପରବର୍ତ୍ତୀ ଖବର, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ, 2 ଦିନ ହାଲୁକା ବର୍ଷା ସମ୍ଭାବନା ରହିଛି। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ବୁଧବାର ସକ୍ରିୟ ହୋଇଛି। ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପାଣିପାଗ ଧୀରେ ଧୀରେ ବଦଳିବାର ଆଶଙ୍କା ରହିଛି। ତେବେ ମତ୍ସ୍ୟଜୀବୀ ସମୁଦ୍ରକୁ ଯିବାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ ସର୍ବୋଚ୍ଚ ଦିନ ତାପମାତ୍ରା 33.8 ଡିଗ୍ରୀ ରହିଥିବା ବେଳେ ବାରିପଦା ଓ ସମ୍ବଲପୁରରେ ପାରଦ 33.4 ଡିଗ୍ରୀ ରହିଛି। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯାହା ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଆସନ୍ତା 23 ଓ 24 ତାରିଖରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ରୁଷଠାରୁ ତେଲ କିଣିବା ବନ୍ଦ କରିନି ଭାରତ, ଆମେରିକା ଦାବି ନେଇ ପୁଟିନ ସରକାରଙ୍କ ସ୍ପଷ୍ଟ ଜବାବ।
ତେବେ ରୁଷ କହିଛି ଯେ ଭାରତ ଆମଠାରୁ ତେଲ କ୍ରୟ ବନ୍ଦ କରିବା କୌଣସି ସଂକେତ ଦେଇନାହିଁ। ତେବେ ରୁଷ ଆମେରିକାର ଦାବି ପ୍ରତ୍ୟାଖ୍ୟାନ କରିଛି। ଆମେରିକା କହିଥିଲା ଭାରତ ରୁଷ ଅଶୋଧିତ ତୈଳ। ତେବେ ରୁଷ କହିଛି ଯେ ଭାରତର ସ୍ଥିତିରେ କୌଣସି ପରିବର୍ତ୍ତନ ଆମେ ଦେଖୁନାହୁଁ। ରୁଷର ଏହି ବିବୃତ୍ତି ଆମେରିକାର ବୈଦେଶିକ ସଚିବ ଯାହାକି ମାର୍କୋ ରୁବିଓଙ୍କ ଏହି ଦାବିରେ ଜବାବରେ ଆସିଛି। ତେବେ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ, ଦୁଇ କ୍ଲଷ୍ଟରଙ୍କୁ ପୃଥକ ସିଟି ଯାହାକି ଇକୋନୋମିକ ରିଜନରେ ବିକଶିତ କରିବା ପାଇଁ କଲେ ଅନୁରୋଧ। ତେବେ ସମ୍ବଲପୁରରୁ ସୁନ୍ଦରଗଡ଼, ଝାରସୁଗୁଡ଼ାରୁ ବରଗଡ଼ କ୍ଲଷ୍ଟର ଏବଂ ଯାହାକି ଅନୁଗୁଳ ଢେଙ୍କାନାଳ କ୍ଲଷ୍ଟରକୁ ଦୁଇଟି ପୃଥକ ସିଟି ଇକୋନୋମିକ ରିଜନ ଭାବରେ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖି ଅନୁରୋଧ କରିଛନ୍ତି। ତେବେ ପରବର୍ତ୍ତୀ ଖବର, 5 ମେରୁ ସୁପ୍ରିମକୋର୍ଟରେ ନାଗରିକତା ଆଇନ ଉପରେ ଶୁଣାଣି, 200ରୁ ଅଧିକ ଆବେଦନ। ତେବେ ଗୁରୁବାର ଦିନ ସୁପ୍ରିମକୋର୍ଟ କହିଛନ୍ତି ଯେ ଚଳିତ ବର୍ଷ 5 ମେରୁ ନାଗରିକତା ଆଇନ ସଂଶୋଧନ, ଯାହାକି ଅର୍ଥାତ୍ CAA ନିୟମକୁ ଚ୍ୟାଲେଞ୍ଜ କରିବାକୁ ଆବେଦନଗୁଡ଼ିକ ଶୁଣାଣି ଆରମ୍ଭ କରିବେ। ତେବେ ଭାରତ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଜୟମାଲ୍ୟ ବାଗଚି ଓ ବିପୁଲ ପଞ୍ଚୋଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ଓକିଲମାନଙ୍କୁ ପଚାରିଥିଲେ ଯେ ସେମାନଙ୍କୁ ସେମାନଙ୍କର ଯୁକ୍ତି ଉପସ୍ଥାପନ କରିବା ପାଇଁ କେତେ ସମୟ ଆବଶ୍ୟକ ହେବ। ତେବେ ପରବର୍ତ୍ତୀ ଖବର, ବେକାର ଯୁବକ ଯୁବତୀଙ୍କୁ ମିଳିବ ମାସକୁ 1500 ଟଙ୍କା। ତେବେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ତେବେ ଜାଣନ୍ତୁ କିଭଳି କରିବେ ଆବେଦନ। ତେବେ ଆଗାମୀ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବଙ୍ଗଳାର ଯୁବସାଥୀ ନାମକ ଏକ ନୂତନ ଯୋଜନା ଘୋଷଣା କରିଛନ୍ତି, ଯାହାର ଲକ୍ଷ୍ୟ ରାଜ୍ୟର ବେକାର ଯୁବକ ଯୁବତୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ନିଯୁକ୍ତ ପାଇଁ ଉତ୍ସାହିତ କରିବା।
ତେବେ ପରବର୍ତ୍ତୀ ଖବର, ଏସ୍ବିଆଇରେ ବାହାରିଲା ବମ୍ପର ନିଯୁକ୍ତି, ଗ୍ରାଜୁଏସନ୍ କରିଥିଲେ କରିପାରିବେ ଆବେଦନ। ତେବେ ଯଦି ଆପଣ ମଧ୍ୟ ଏସ୍ବିଆଇ ସିଓ ନିଯୁକ୍ତି ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ତେବେ ଏସ୍ବିଆଇ ସିଓ ନିଯୁକ୍ତି ପାଇଁ ଆବେଦନ କରୁଥିବା ଲୋକଙ୍କ ପାଇଁ ଏକ ଭଲ ଖବର। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଯାହାକି ଏସ୍ବିଆଇ ସର୍କଲ ବେସ୍ ଅଫିସର, ଯାହାକି ସିବିଓ ନିଯୁକ୍ତି ପାଇଁ ଆବେଦନ କରିବାର ଶେଷ ତାରିଖକୁ ବୃଦ୍ଧି କରିଛି। ତେବେ ପରବର୍ତ୍ତୀ ଖବର, ହାପି ଫ୍ୟାମିଲିର ଦ ଏଣ୍ଡ। ରାତିରେ ଅନ୍ କରି ଶୋଇଥିଲେ ଗିଜର, ସକାଳେ ଉଠିଲେନି କେହି। ତେବେ ରାତିରେ ଗିଜର ଅନ୍ କରି ଶୋଇପଡ଼ିଥିଲେ ପରିବାର, ସକାଳେ ଉଠିଲେନି କେହି। ଅବହେଳାରେ ଚାଲିଗଲା ତିନି ଜୀବନ। ଗୁଜୁରାଟ ସୁରଟ ସହରକୁ ଆସିଛି ଏଭଳି ଛାତିଥରା ଘଟଣା। ତେବେ ଗିଜରରୁ ଗ୍ୟାସ୍ ଲିକ୍ ଯୋଗୁଁ ସ୍ୱାମୀ, ସ୍ତ୍ରୀ ଏବଂ ପୁଅଙ୍କ ମୃତ୍ୟୁ ଘଟିଛି। ତେବେ ସୋମବାର ମଙ୍ଗଳବାର ରାତିରେ ଏହି ଦୁଃଖଦ ଘଟଣା ଘଟିଛି। ତେବେ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ଗିଜରରୁ ବାହାରିଥିବା କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ପରିବାର ଲୋକଙ୍କ ଜୀବନ ନେଇଛି। ତେବେ ପରବର୍ତ୍ତୀ ଖବର, ଏହି ଦିନ ମିଳିବାକୁ ଯାଉଛି ପିଏମ୍ କିଷାନର 2000 ଟଙ୍କା। ତେବେ 22ତମ କିସ୍ତି ଟଙ୍କା କେବେ ଆସିବ, ଏନେଇ ଚାଷୀମାନଙ୍କ ମନରେ ଉତ୍କଣ୍ଠା ଭରି ରହିଥିବା ବେଳେ ବର୍ତ୍ତମାନ ପାଇଁ ସୂଚନା ରହିଛି କି ଫେବୃଆରୀ ମାସର ଶେଷ ସୁଦ୍ଧା ମିଳିବ ପିଏମ୍ କିଷାନର 2000 ଟଙ୍କା। ତେବେ ଯେଉଁମାନେ ଏହି ଟଙ୍କା ପାଇବେ, ନିହାତି ଭାବେ ନିଜର ଫାର୍ମର ଆଇଡି ରହିଥିବା ଆବଶ୍ୟକ। ତା ସହିତ ନିଜର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ସହିତ ଇ କେୱାଇସି ରହିଥିବା ଆବଶ୍ୟକ। ତେବେ ପରବର୍ତ୍ତୀ ଖବର, ଏହି ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର 5000 ଟଙ୍କା। ତ ଏବେ ସୁଭଦ୍ରା ଯୋଜନା 5000 ମିଳିଥିବା ବେଳେ ତେବେ ବାକି ରହିଲା ଯେଉଁମାନେ ତିନୋଟି କିସ୍ତି ଟଙ୍କା ପାଇଛନ୍ତି, ତ ତାଙ୍କୁ କେବେ ସୁଭଦ୍ରା ଟଙ୍କା ମିଳିବ? ତେବେ ପୁଣି ଥରେ ସୁଭଦ୍ରା ଟଙ୍କା 5000 ମିଳିବାକୁ ଯାଉଛି, ଯାହାକି ମହିଳା ଦିବସ ଅବସରରେ ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରାର ଟଙ୍କା।